ବର୍ତ୍ତମାନ ଆସିଲା ସବୁଠୁ ବଡ଼ ଜନମତ। ମୋଦି ନୁହେଁ, ସନୁ ସୁଦ୍ ହେବେ ଆଗାମୀ ଭାରତର ପ୍ରଧାନମନ୍ତ୍ରୀ, ଯାହା ବର୍ତ୍ତମାନ ସମୟର ଏକ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆସନ୍ତୁ, ପୁରା ଖବର ଉପରେ ନଜର ପକାଇବା, ଜାଣିନେବା ସତରେ କ'ଣ ମୋଦି ବଦଳରେ ସନୁ ସୁଦ୍ ହେବାକୁ ଯାଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ। ତ ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆସୁଥିବା ଏଭଳି କିଛି ଲାଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ତ୍ତମାନର କରୋନା ପରିସ୍ଥିତି ମଧ୍ୟ ଦେଇ ଗତି କରୁଛି। ଯେହେତୁ ଏହା ଏକ ଭୂତାଣୁ ଜନିତ ରୋଗ, ତେଣୁ ଏହା କ୍ରମଶଃ ବ୍ୟାପିବାରେ ଲାଗିଛି। ଯେଉଁଠି ବି ଲୋକ ଗହଳି ହେଉଛି, ସେଠି ଏ ରୋଗ ବ୍ୟାପିବାର ସମ୍ଭାବନା ଅଧିକ ରହୁଛି। କିନ୍ତୁ ଏହି ମହାମାରୀ ସମୟରେ ମଧ୍ୟ ଓଡ଼ିଶା ତଥା ଓଡ଼ିଶା ବାହାରେ ରାଜନୈତିକ ସଭା ଆଦି ହୋଇଛି, ଯାହାର ପରିଣାମ ଆଜି ଭୟଙ୍କର ପରିସ୍ଥିତିରେ ଛିଡ଼ା ହୋଇଛି। କିଛିଦିନ ତଳେ ପଶ୍ଚିମବଙ୍ଗରେ ନିର୍ବାଚନ ହୋଇଥିଲା, ଯେଉଁଠି ପ୍ରତିଟି ରାଜନୈତିକ ଦଳରୁ ଅନେକ ମନ୍ତ୍ରୀ ଯାଇଥିଲେ ପ୍ରଚାର ପାଇଁ। ଖୋଦ୍ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଯାଇ ସେଠାରେ ପ୍ରଚାର କରିଥିଲେ। କିନ୍ତୁ ବର୍ତ୍ତମାନ ଏହି କରୋନାର ଦ୍ୱିତୀୟ ଲହରୀ ପାଇଁ ଲୋକମାନେ ପ୍ରଧାନମନ୍ତ୍ରୀଙ୍କୁ ଦାୟୀ କରୁଛନ୍ତି। କାରଣ ଲୋକମାନଙ୍କ କହିବା ଅନୁସାରେ ପଶ୍ଚିମବଙ୍ଗରେ ହୋଇଥିବା ନିର୍ବାଚନ ପ୍ରଚାର ରାଲିରେ ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହି ଏହି ରୋଗର ବାହକ ହୋଇଥିଲେ। କିନ୍ତୁ ଅପରପାର୍ଶ୍ୱରେ ଅନେକ ସାହାଯ୍ୟକାରୀଙ୍କ ମଧ୍ୟରେ ସନୁ ସୁଦ୍ ବେଶ୍ ଚର୍ଚ୍ଚାର ପାତ୍ର ହେଉଛନ୍ତି। ସନୁ ସୁଦଙ୍କୁ ପ୍ରଧାନମନ୍ତ୍ରୀ କରିବା ନେଇ କିଛିଟା ଆଲୋଚନା ମଧ୍ୟ କରିବା ଶୁଣାଯାଉଛି। କାରଣ ସନୁ ସୁଦ୍ ଏକ ଅଭିନେତା ପରେ ମଧ୍ୟ ଏହି ମହାମାରୀ କାଳରେ ଦେବଦୂତ ସାଜିଛନ୍ତି। ଅନେକ ଲୋକଙ୍କୁ ସେ ଆଜି ଯାଏଁ ମଧ୍ୟ ବିନା ମୂଲ୍ୟରେ ସାହାଯ୍ୟ କରିଆସୁଛନ୍ତି। ଲୋକମାନେ ତାଙ୍କୁ ଯେତେବେଳେ ଯେଉଁ ସାହାଯ୍ୟ ମାଗୁଛନ୍ତି, ସେ ନିଜ ସାମର୍ଥ୍ୟ ଅନୁସାରେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଏଥିପାଇଁ ତାଙ୍କୁ ବେଶ ଲୋକମାନେ ପ୍ରଶଂସା କରୁଛନ୍ତି। ତାଙ୍କ କହିବା ଅନୁସାରେ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ ସମ୍ମାନ ଓ ପ୍ରଶଂସା ପାଇନାହାନ୍ତି, ବର୍ତ୍ତମାନ ସମୟରେ ସେ ଅନେକ ସମ୍ମାନ ଓ ପ୍ରଶଂସା ପାଇସାରିଛନ୍ତି। ପ୍ରିୟଙ୍କା ଚୋପ୍ରାଙ୍କ ପରେ ବର୍ତ୍ତମାନ ଅଭିନେତା ଓ କମେଡ଼ିଆନ ଭାବେ ପରିଚିତ ବୀର ଦାସ ମଧ୍ୟ ଏକ କମେଣ୍ଟ ଟ୍ୱିଟ୍ କରି କହିଛନ୍ତି ଯେ ଆସନ୍ତା ଭବିଷ୍ୟତରେ ସନୁ ସୁଦଙ୍କୁ ପ୍ରଧାନମନ୍ତ୍ରୀ କରିବା ଦରକାର। ଏମିତି ଲେଖା ସମସ୍ତ ମନରେ ବେଶ ଚର୍ଚ୍ଚାର କାରଣ ପାଲଟିଛି। ଭାରତରେ ଅନେକ ଲୋକ ସନୁ ସୁଦଙ୍କୁ ଅକ୍ସିଜେନ୍ ମ୍ୟାନ୍ ଭାବରେ କହୁଛନ୍ତି। ଆଜି ଯାଏଁ ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କୁ ସାହାଯ୍ୟ ଯୋଗାଇ ଦେଉଛନ୍ତି ଅଭିନେତା ସନୁ ସୁଦ। ହସ୍ପିଟାଲରେ ବେଡ୍ ସମସ୍ୟା ହୋଇକି ଲୋକମାନଙ୍କୁ ନିଜ ଘରକୁ ଆଣିବା ପାଇଁ ସୁବିଧା କହିବା ହେଉ, ଅନେକ ପ୍ରକାର ସାହାଯ୍ୟ କରୁଛନ୍ତି ସନୁ ସୁଦ। ଅନେକ ଗରିବ ଲୋକଙ୍କ ପାଖରେ ମଧ୍ୟ ଖାଇବା ପହଞ୍ଚାଉଛନ୍ତି ସନୁ ସୁଦ। କିନ୍ତୁ ବୀର ଦାସଙ୍କ କମେଣ୍ଟ ବର୍ତ୍ତମାନର ଚର୍ଚ୍ଚାର ବିଷୟ ପାଲଟିଛି। ସେ ଏହା ମଧ୍ୟ ଭାବୁଛନ୍ତି କି ଲୋକମାନେ ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି ଯେ ଆଗାମୀ ପ୍ରଧାନମନ୍ତ୍ରୀ ସନୁ ସୁଦ ହୁଅନ୍ତୁ। ତାଙ୍କ କମେଣ୍ଟ ମାଧ୍ୟମରେ ସେ ଏହା କହିଛନ୍ତି। କିନ୍ତୁ ପ୍ରକୃତରେ ପ୍ରଧାନମନ୍ତ୍ରୀ ହେବା ପାଇଁ ଅନେକ ଦକ୍ଷତା ଓ ଜ୍ଞାନ ମଧ୍ୟ ଦରକାର ହୋଇଥାଏ। ତେବେ ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ, ସନୁ ସୁଦ ଆଗାମୀ ଭାରତରେ ପ୍ରଧାନମନ୍ତ୍ରୀ ହେବା ଉଚିତ କି ନୁହେଁ? କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ।